ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, 15 ଫେବୃଆରୀ 2026 ରବିବାର ଦିନ ପଡ଼ୁଅଛି ପବିତ୍ର ମହାଶିବରାତ୍ରି ବା ଜାଗର। ତେଣୁ ଆପଣମାନଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ମିଳିଛି। ତ ଏହି ସୁବର୍ଣ୍ଣ ସୁଯୋଗକୁ ଆପଣ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ଦିନ ଆପଣ ଏହି ଛୋଟ ଛୋଟ ଉପାୟ ଗୁଡ଼ିକ ନିଶ୍ଚୟ ରୂପରେ କରନ୍ତୁ, ଯେଉଁ ଉପାୟ ଗୁଡ଼ିକ କଲେ ଆପଣଙ୍କର କୌଣସି ଏକ ଟଙ୍କାଟେ ବି ଖର୍ଚ୍ଚ ଯିବ ନାହିଁ, ବରଂ ଏହାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ରୂପରେ ମିଳିବ। ତ ଏହି ଭିଡ଼ିଓରେ 8ଟି ଏପରି ଶକ୍ତିଶାଳୀ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ଯେଉଁ ଉପାୟ ଗୁଡ଼ିକ ଯଦି ଆପଣ ଏହି ମହାଶିବରାତ୍ରି ବା ଜାଗର ଦିନ କରୁଛନ୍ତି, ତେବେ ଭଗବାନ ଶିବଶଙ୍କର ତ ଆପଣଙ୍କ ଉପରେ ପ୍ରସନ୍ନ ହେବେ ହିଁ ହେବେ। ଏହା ଛଡ଼ା ଆପଣଙ୍କୁ ଏହି ଉପାୟ ଗୁଡ଼ିକର ଫାଇଦା ମଧ୍ୟ ବହୁତ ଭଲ ଭାବରେ ମିଳିବ। ତେଣୁ ଜମାରୁ ବି ଏହି 15 ଫେବୃଆରୀ 2026 ରବିବାର ଦିନ, ମାନେ ଜାଗର ଦିନ, ଏହି ଉପାୟ ଗୁଡ଼ିକ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ସେହି ଉପାୟ ଗୁଡ଼ିକ କ'ଣ ତାହା ସମ୍ପର୍କରେ ଜାଣିନେବା। କିନ୍ତୁ ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲଟିରେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ନିକଟକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଏହି ମହାଶିବରାତ୍ରି ବା ଜାଗର ଦିନ ଭଗବାନ ଶିବଶଙ୍କରଙ୍କର ପୂଜା କରିବା ଦ୍ୱାରା କିଛି ବିଶେଷ ଉପାୟ ଓ କିଛି ବିଶେଷ କାମ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇଥାଏ ଓ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣନା ହୋଇଅଛି। ଏହି ଦିନରେ ଆପଣ କରିଥିବା ଉପାୟ ଗୁଡ଼ିକ ଆପଣଙ୍କୁ ଖୁବ୍ ଶୀଘ୍ର ଫଳ ପ୍ରଦାନ କରିଥାଏ। ଆଉ ଯଦି ଆପଣ ଏହି ଉପାୟ ଗୁଡ଼ିକ ବିଶ୍ୱାସର ସହିତ କରନ୍ତି, ତେବେ ହିଁ ଆପଣଙ୍କୁ ଏହାର ଫଳ ନିଶ୍ଚୟ ରୂପରେ ମିଳିଥାଏ। ତ ସର୍ବପ୍ରଥମ ଉପାୟଟି ହେଉଛି, ଏହି ଜାଗର ଦିନ ଶିବଲିଙ୍ଗରେ ଜଳ ଓ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଜଳରେ ଅଳ୍ପ ଗଙ୍ଗାଜଳ ମିଶାଇ ଓମ୍ ନମ ଶିବାୟ ମନ୍ତ୍ରର ଜପ 108 ଥର କରନ୍ତୁ। ଏହା କଲେ ଆପଣଙ୍କର ମନ ଶାନ୍ତ ହୋଇଥାଏ ଓ ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଥାଏ। ତ ଆପଣ ଆପଣଙ୍କ ଜୀବନର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଏହି ଉପାୟଟିକୁ କରିପାରିବେ। ଦ୍ୱିତୀୟ ଉପାୟଟି ହେଉଛି, ଏହି ଜାଗର ଦିନ ଆପଣ ଶିବଲିଙ୍ଗ ନିକଟରେ ବେଲପତ୍ର ଅର୍ପଣ କରନ୍ତୁ। 3ଟି ବେଲପତ୍ର ଆଣନ୍ତୁ, ଯାହାକି ସଫା ହୋଇଥିବ, ଚିରାଫଟା କିମ୍ବା ଖଣ୍ଡିଆ ହୋଇନଥିବ। 3ଟି ବେଲପତ୍ର ସେହିପରି ଆଣନ୍ତୁ, ତାହାକୁ ପରିଷ୍କାର କରି ସେଥିରେ ଚନ୍ଦନ ଲଗାଇ ତାହାକୁ ଶିବଲିଙ୍ଗରେ ଦିଅନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଆପଣଙ୍କ ନିକଟକୁ ଧନ ଆଗମନ ହୋଇଥାଏ ବୋଲି ମାନାଯାଇଥାଏ। ତୃତୀୟ ଉପାୟଟି ହେଉଛି, ଶିବଲିଙ୍ଗ ନିକଟରେ କଳା ରାଶି ଅର୍ପଣ କରନ୍ତୁ। ତ ଏହି ଜାଗର ଦିନ ଆପଣ ଶିବଲିଙ୍ଗରେ କଳା ରାଶି ଓ ଜଳ ନିଶ୍ଚୟ ରୂପରେ ଅର୍ପଣ କରନ୍ତୁ ଏବଂ ଭଗବାନ ଶିବଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ। ଏହା ପୂର୍ବରୁ ସେଠାରେ ଏକ ଦୀପ ପ୍ରଜ୍ୱଳନ ମଧ୍ୟ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ପୂର୍ବ ଜନ୍ମର ପାପ ଗୁଡ଼ିକ କମ୍ ହୋଇଥାଏ ଏବଂ ଆପଣଙ୍କୁ ରୋଗରୁ ମୁକ୍ତି ମିଳିଥାଏ। ଚତୁର୍ଥ ଉପାୟଟି ହେଉଛି, ଏହି ମହାଶିବରାତ୍ରି ଦିନ ଆପଣ କିଛି ଅନ୍ନ କିମ୍ବା ବସ୍ତ୍ର କିମ୍ବା ଅଳ୍ପ ଧନ ଆପଣଙ୍କର ସାମର୍ଥ୍ୟ ହିସାବରେ ଦାନ କରନ୍ତୁ ଗରିବ ଓ ଦୁଃଖୀ ଲୋକମାନଙ୍କୁ। ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କ ଘରର ଅର୍ଥ ସମସ୍ୟା, ମାନେ ଆର୍ଥିକ ସମସ୍ୟା କମ୍ ହୋଇଥାଏ ଓ ଆପଣଙ୍କ ନିକଟରେ ଧନ ବୃଦ୍ଧି ହୋଇଥାଏ। ପଞ୍ଚମ ଉପାୟଟି ହେଉଛି, ଆପଣ ଜାଗର ଦିନ ଆପଣଙ୍କ ଘର ନିକଟରେ ଥିବା ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ କିମ୍ବା ନିଜ ଘରେ ଯଦି ଶିବଲିଙ୍ଗ ରଖିଛନ୍ତି, ତେବେ ଭଗବାନ ଶିବଶଙ୍କରଙ୍କର ମନ୍ତ୍ର ଜପ କରି ତାହାକୁ ଅଭିଷେକ କରାନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ରୋଗ କମ୍ ହୋଇଥାଏ ଏବଂ ଆପଣଙ୍କର ଶରୀର ସୁସ୍ଥ ହୋଇଥାଏ, ଆପଣଙ୍କ ଶରୀରକୁ ଶକ୍ତି ପ୍ରଦାନ ହୋଇଥାଏ। ଷଷ୍ଠ ଉପାୟଟି ହେଉଛି, ଶିବ ମନ୍ଦିରରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ନିଜର ମନସ୍କାମନା ସେହି ଦୀପ ନିକଟରେ ବସି କୁହନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରର ଯାହା ବି କିଛି ନେଗେଟିଭିଟି ଗୁଡ଼ିକ ରହିଛି, ନେଗେଟିଭ ଏନର୍ଜି ଗୁଡ଼ିକ ରହିଛି, ତାହା ସବୁକିଛି ଦୂର ହୋଇଥାଏ। ସପ୍ତମ ଉପାୟଟି ହେଉଛି, ମହାମୃତ୍ୟୁଞ୍ଜୟ ଜପ, ମାନେ ଓମ୍ ତ୍ରୟମ୍ବକମ୍ ୟଜାମହେ, ଏହି ମନ୍ତ୍ରର ଜପ ଆପଣ 11 ଥର କିମ୍ବା 21 ଥର କିମ୍ବା 108 ଥର ଜପ କରନ୍ତୁ। ଏହି ଉପାୟଟିକୁ ବା ଏହି ମନ୍ତ୍ରଟିକୁ ଯଦି ଆପଣ ଜପ କରୁଛନ୍ତି ବା ଏହି ଉପାୟଟିର ପାଳନ କରୁଛନ୍ତି, ତେବେ ଆପଣ ଦୀର୍ଘାୟୁ ହୋଇଥାନ୍ତି ଓ ଯେକୌଣସି ବି ରୋଗ ଆପଣଙ୍କୁ ହୋଇଥାଏ, ସେହି ରୋଗରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶେଷ ଉପାୟ ବା ଅଷ୍ଟମ ଉପାୟଟି ହେଉଛି, ଏହି ଦିନ ଆପଣ କ୍ରୋଧ, ମିଥ୍ୟା କଥା ଓ ଖରାପ ଚିନ୍ତାଧାରା ଠାରୁ ଦୂରେଇ ରୁହନ୍ତୁ। ଉପବାସ କରନ୍ତୁ ଓ ଶୁଦ୍ଧ ଆଚରଣ କରନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତ ମିଳିଥାଏ ଏବଂ ଆପଣଙ୍କର ମସ୍ତିଷ୍କ ଓ ଆପଣଙ୍କର ଚିନ୍ତାଧାରା ଶୁଦ୍ଧ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ସେହି 8ଟି ଶକ୍ତିଶାଳୀ ଏବଂ ବହୁତ ସରଳ ଉପାୟ, ଯାହାକି ଏହି ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କର କୌଣସି ଏକ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ତେବେ ଆଶା କରୁଛି ଏହି ଉପାୟ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଯାହା ବି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆମେ ନିଶ୍ଚୟ ରୂପରେ ଆପଣଙ୍କୁ ସେହି କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।